ମହିଳାଙ୍କ ଆଖିରେ ଲାଗିବନି ଚୁଲିର ଧୂଆଁ, ଏଇଥିପାଇଁ ସରକାର ତିଆରି କଲେ ଉଜ୍ବଳା ଯୋଜନା। ଆଉ ଏ ଉଜ୍ବଳା ଯୋଜନା ବଲାଙ୍ଗୀର ଜିଲ୍ଲାରେ କେମିତି କାମ କରୁଛି, କେତେ ଫାଇଦା ପାଉଛନ୍ତି ବଲାଙ୍ଗୀର ଜିଲ୍ଲାର ମହିଳା, ଏହାକୁ ନେଇ ଆଜି ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଡୁଡୁକାସିରା ଗାଁର ତାପସୀ ଭୋଏ। ହାତରେ ଉଜ୍ଜ୍ୱଳାରେ ପାଇଥିବା ଗ୍ୟାସ୍ କାର୍ଡ। 3 ବର୍ଷ ପୂର୍ବରୁ ଏହି କାର୍ଡ ପାଇଥିଲେ ତାପସୀ। କାର୍ଡ ସିନା ପାଇଛନ୍ତି, ହେଲେ ତାପସୀ ପାଇପାରୁନାହାନ୍ତି ଗ୍ୟାସ୍ ଚୁଲିର ତାପ। ଆଉ ଦେଖନ୍ତୁ ସେ ପାଇଥିବା ଗ୍ୟାସ୍ ଟାଙ୍କିର ଅବସ୍ଥା। ରୋଷେଇ ଘରେ ନୁହେଁ, ଗ୍ୟାସ୍ ସିଲିଣ୍ଡରଟି ପଡ଼ିଛି ବାଡ଼ିପଟେ ଥିବା କାଠ ଗଦାରେ। ଆଉ ଗ୍ୟାସ୍ ଚୁଲିକୁ ବି ଦେଖନ୍ତୁ। ଏଥିରୁ ଆପଣମାନେ ବୁଝିପାରୁଥିବେ ଉଜ୍ଜ୍ୱଳାର ଜ୍ୱଳା। ଏବେ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ପରେ ଏପରି ଅବସ୍ଥା। ଏହି ଗରିବ ପରିବାର ଗ୍ୟାସ୍ ଭରିବେ କିପରି? ସକାଳ ହେଲେ ତାପସୀଙ୍କୁ ଘାରୁଛି ଚୁଲି ଜାଳିବାର ଚିନ୍ତା। ଜଙ୍ଗଲକୁ କାଠ ସଂଗ୍ରହ କରିବା ତାଙ୍କର ଏବେ ନିତିଦିନିଆ କାମ। ସେ ଜଙ୍ଗଲରେ କାଠ ସଂଗ୍ରହ କରୁଥିବା ବେଳେ ତାଙ୍କ ବୋହୂ ଚୁଲି ଜାଳି ରୋଷେଇ କରୁଛନ୍ତି।
3 ବରଷ ହେଲାନ ପାଇଲୁ ନ, ଅଧିକା ରେଟ୍ ହେଲା ଯେନ୍ତା ବନ୍ଦ କରିଦେଇଛୁ। 1.5 ବରଷ ହେଲାନ। ହେରା 3 ମାସ 2 ମାସ ହେନ୍ତା ଯାଏ। ଇହାଦେ ବହୁତ ଅସୁବିଧାରେ ଅଛୁ, କେତେ ଅସୁବିଧାରେ ଆଣୁଛୁ ସାଁପ ବାଁକ ଦେଖି। 3-4 ଥର ଭରଲୁ ନା, ଆରୁ 2 ବରଷ ହେଲାନ ନି ଭରବା।
ଏଇଟା ଦେଖୁନ୍ ଆଜ୍ଞା, ରେଟ୍ ତ ବହୁତ ବଢ଼ିଗଲା, ଏଇଟା 1000 ଟଙ୍କା ହେଇଗଲା। ବୋଲେ ସେଥିର୍ ଲାଗି ଆମେ ଭରି ନି ପାରବାର୍। ଏଇଟା 3 ବର୍ଷ ହେଇଗଲାନ ପାଇବାରଟା। ସେଥିର୍ ଲାଗି ଆମେ କାଠ ଝାଟି କରି କରି ଇଆଡ଼ୁ ସିଆଡ଼ୁ ଜଙ୍ଗଲରୁ ବହୁତ ଇଟା କରି କରି କଷ୍ଟ କରି କରି ଆନୁଛୁଁ ଆର୍ ଜୁଇ ଜାଲୁଛୁଁ। ଭରି ନି ପାରବାର୍, ଗରିବ ଲୋକ କେନ୍ ପାଇମୁ ଆର୍ ଭରମୁ। ଟାଙ୍କି ସିଆଡ଼େ ପଡ଼ିଛେ ଆଜ୍ଞା, ବାରିଆଡ଼େ ପକେଇ ଦେଇଛୁଁ। ଆର୍ ଇଆଡ଼େ ଗ୍ୟାସ୍ ଚୁଲା ବି ପଡ଼ିଛେ ଅଲଗା ଅଲଗା। ହେଟା ତ ପହେଲାରେ କମ୍ ପଇସା କମ୍ ରେଟ୍ରେ କହିଥିଲେ ସରକାର ଯେ ଜାଲବାର୍ ଲାଗି ଖୁସି ଲାଗୁଥିଲା। ଇହାଦେ ରେଟ୍ ବଢ଼ିଗଲାନ, ହେଥିର୍ ଲାଗି ଭରି ନି ପାରବାର୍, ଖୁସି ନି ଲାଗବାର୍, ଇହାଦେ ଦୁଃଖ ଲାଗୁଛେ।
2016 ମସିହାରେ ଆରମ୍ଭ ହୋଇଥିଲା ଉଜ୍ଜ୍ୱଳା ଯୋଜନା। ବଲାଙ୍ଗୀର ଜିଲ୍ଲାରେ 2,69,423 ଜଣ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଛନ୍ତି। 5,54,741 ଜଣ ଆବେଦନକାରୀ ରହିଥିଲେ ବି 2,69,423 ଜଣ ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆଯାଇଛି। ହେଲେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ପରି ଆମେ ତାପସୀଙ୍କ କଥା ଖାଲି କହୁଛୁ। ଏବେ ଅନୁମାନ କରନ୍ତୁ କିପରି ଚାଲିଛି ଏହି ଯୋଜନା। ଏବେ ଦିଲ୍ଲୀରୁ ପଲ୍ଲୀ ସବୁଠି ଗ୍ୟାସ୍ ଦର ଅହେତୁକ ଦରବୃଦ୍ଧିକୁ ନେଇ ଚର୍ଚ୍ଚା। ସିଧାସଳଖ ରୋଷେଇଶାଳରେ ମହଙ୍ଗା ମାଡ଼ ଆଉ ରାଜରାସ୍ତାରେ ପ୍ରତିବାଦର ସ୍ୱର। ଏନେଇ ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଉଜ୍ଜଲା ଯୋଜନା ଆମର ପୁରାପୁରି ଫେଲ୍ ମାରିଛି ଆଉ ଆମର ଗ୍ୟାସ୍ର ରେଟ୍ 1000ରୁ ଉପର ହେବାର୍କେ ଯାଉଛି। ତ ଜଣେ ଗରିବ ଲୋକଟେ କେନୁ 1000 ଟଙ୍କା ଆନବାର ଗ୍ୟାସ୍ ଜାଲବା? ଯେନ୍ ଦୁଃଖକେ ସେ ଦୁଃଖ ହେଇଗଲାଣି। ବର୍ତ୍ତମାନ ଆପଣ ଦେଖିବେ, ସେ ଉଜ୍ଜଲା ଯୋଜନାରେ ଯେନ୍ ଗ୍ୟାସ୍ ମାନେ ସେମାନେ ପାଇଥିଲେ, ସେମାନେ ବିଭିନ୍ନ ବିଭିନ୍ନ ଜାଗାରେ ସେଟା ଗଡ଼ି ଗଡ଼ି ଯାଇକରି ପଡ଼ିଛେ, କେ ମଚା ଉପରେ ପଡ଼ିଛେ, କେ ବାରଣ୍ଡାରେ, ଏମିତି ଭାବରେ ପକେଇ ଦେଇଛନ୍। ଆମର ଏଇ ଗ୍ୟାସ୍ର ଦର ଯଦି ନାଇଁ କମବା, ନିଶ୍ଚିତ ଭାବେ ବିଜୁ ଜନତା ଦଳ ଆଗାମୀ ଦିନରେ ଫେର ରାଜରାସ୍ତାରେ ଆମେ ଲଢ଼େଇ କରିମୁ।
5,54,741 ଜଣଙ୍କର ଆପ୍ଲିକେସନ୍ ଫର୍ମ ଆସିଥିଲା। ତାର ବାହାରେ 2,69,423ଙ୍କୁ ମହିଳାମାନଙ୍କୁ, ପରିବାରମାନଙ୍କୁ ମାନେ ଉଜ୍ଜ୍ୱଲାର ଗ୍ୟାସ୍ ମିଳିଛି, କାର୍ଡ଼ ବି ମିଳିଛି। ଗ୍ୟାସ୍ ରେଟ୍ ଏବେ 700ରୁ 900 ଏମିତିଆ ଭିତରେ ଅଛି, ଯେଉଁଟାକି ଗରିବମାନଙ୍କୁ ସେମାନଙ୍କ ସବସିଡ଼ି ବି ସେମାନଙ୍କର ଆସିଲାଣି। କିନ୍ତୁ ୟା ଆଗରୁ ଯେତେବେଳେ ମାନେ ସୁରୁ ହେଲା, ସେମାନଙ୍କୁ ଫ୍ରିରେ ଦିଆହେଉଥିଲା।
ବଲାଙ୍ଗୀର ଜିଲ୍ଲାରେ ଜଳ ଜଳ ହୋଇ ଜଣା ପଡୁଛି କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଉଜ୍ଜ୍ୱଳା ଯୋଜନା। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପରେ ଏବେ ଗ୍ୟାସ୍ ଟାଙ୍କି ଏବଂ ଚୁଲାରେ କଳଙ୍କି ଲାଗିଛି, ଆଉ ଗରିବ ଲୋକ ବ୍ୟବହାର କରିପାରୁନାହାନ୍ତି ରନ୍ଧନ ଗ୍ୟାସ୍। ଆଉ ୟା ଭିତରେ ଅନ୍ଧାର ଭିତରେ ଠେଲି ହୋଇଛି ଉଜ୍ଜ୍ୱଳା ଯୋଜନା।